ବାଇକ୍ ଚୋରମାନଙ୍କୁ ପର୍ଦ୍ଦାଫାଶ କଲା ଖଡ଼ିଆଳ ପୋଲିସ। ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ଖଡ଼ିଆଳ ଥାନା ପକ୍ଷରୁ 15 ଗୋଟି ଚୋରି ମୋଟର ସାଇକେଲ ଉଦ୍ଧାର କରି ଏ ମାମଲାରେ ଚାରିଜଣ ଯୁବକଙ୍କୁ କୋର୍ଟ ଚାଲାଣ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଖଡ଼ିଆଳ ଥାନା ଗୋଡ଼ଧୁଆପଦର ଗାଁର ଜୟଦେବ ପଣ୍ଡାଙ୍କ ବାଇକ୍ ଗତ 2 ତାରିଖରେ ଚୋରି ହୋଇଥିଲା। ଏନେଇ 8 ତାରିଖରେ ଥାନାରେ ଅଭିଯୋଗ କରିଥିଲେ। ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ପ୍ରଥମେ ଖଡ଼ିଆଳ ୱାର୍ଡ ନମ୍ବର 7 ଲଲାସେପ ପଡ଼ାର ପ୍ରଶାନ୍ତ କୁମାରକୁ ଅଟକ ରଖି ପଚରାଉଚରା କରିଥିଲା। ସେ ବାଇକ୍ ଚୋରି କରିଥିବା ସ୍ୱୀକାର କରିଥିଲା। ତେବେ ଏଥିରେ ତା ସହିତ ଲୋହରାପଳିର ବିକାଶ ନାଗ, ସଗୁନ ଡୁଙ୍ଗରିର ଅବିନାଶ ବାଗ ଓ ଖଡ଼ିଆଲ ପୁଟୁପଡ଼ାର ପିଣ୍ଟୁ ଝା ସାମିଲ ଥିବା କହିଥିଲା। ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ବାଇକ୍ ଚୋରମାନେ ଅନ୍ୟ ଚୋରି ଘଟଣା ସମ୍ପୃକ୍ତ ଥିବା ଜଣାପଡ଼ିଛି ବୋଲି ଅତିରିକ୍ତ ଆରକ୍ଷୀ ଅଧିକାରୀ ରଞ୍ଜିତ ନାୟକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଖଡ଼ିଆଳ ଏସ୍ଡିପିଓ ରମାକାନ୍ତ ଜେନା, ଖଡ଼ିଆଳ ଥାନା ଅଧିକାରୀ ରଞ୍ଜନ ନାୟକ ଉପସ୍ଥିତ ଥିଲେ। ଏସ୍ଆଇ ରାଜେଶ କୁମାର ଅଗସ୍ତି, ହରେକୃଷ୍ଣ ଜାନି ତଦନ୍ତ କରି ମୋଟର ସାଇକେଲର ଚୋରମାନଙ୍କୁ ଧରି ଅତିରିକ୍ତ ଆରକ୍ଷୀ ଅଧିକାରୀ ସାମ୍ବାଦିକ ସମ୍ମିଳନୀରେ ପର୍ଦ୍ଦାଫାଶ କରିଥିଲେ। ନୂଆପଡ଼ାରୁ ମିଖାଏଲ ନନ୍ଦଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।